ମୁଁ କହୁଛି ପରା।
ଭାଇ।
ହଁ।
ସେ ମୋ ଭଲ ପାଇବାକୁ ବୁଝିପାରିଲାନି।
ବ୍ୟସ୍ତ ହନା, ବ୍ୟସ୍ତ ହନା, ସେ ବୁଝିବ, ବୁଝିବ।
ଭାଇ, ସେ ମୋ ହୃଦୟରେ ଅଛି ବୋଲିକି ମୁଁ ଗରମ ଚାକୁ ଥଣ୍ଡା କରି ପିଉଛି।
ମାନେ?
କାଳେ ଚେଙ୍କ ଲାଗିଯିବ।
ଜାଣିଲୁ, ଯଦି ଦାଢ଼ି ବାଳ ବଢ଼ିଗଲେ ଗାର୍ଲଫ୍ରେଣ୍ଡ ପଟିଯାଆନ୍ତେ, ତାହେଲେ ବାବା ରାମଦେବ କାହାର ବାବା ହେଇନଥାନ୍ତେ।
ଆଉ?
କାହାର ବାବୁ ହେଇଥାନ୍ତେ। ସମୟ ଏମିତି ଥିଲା, 100 ଟଙ୍କାରେ ମୁଁ ବସ୍ତା ବସ୍ତା ସଉଦା ଆଣି ଘରକୁ ଆଉଥିଲି।
ଏବେ ସମୟ ବଦଳି ଗଲାଣି, ସବୁ ଦୋକାନରେ ସିସିଟିଭି ଲାଗିଗଲାଣି। ବର୍ଷା ହଉଛି, କଣ କରିବା?
ଭାଇ।
ହଁ।
ତମେ ଏତେ ପତଳା କାହିଁକି? ତମ ଦେହରେ ତ ଜମା ମାଉଁସ ନାହିଁ।
ଆରେ, ମାଉଁସ ଅଛି, କାଳେ ନଷ୍ଟ ହେଇଯିବ, ମୁଁ ତା ଫ୍ରିଜରେ ରଖିଦେଇଛି।